ପାପକର୍ମା ପାପାତ୍ମା ପାପ ସମ୍ଭା ତ୍ରାହିମାଞ୍ଚ ବିରପାଚ। ଓଁ ତଦ୍ବିଷ୍ଣୁ ପରପଦं ସଦା ପଶ୍ୟନ୍ତି ସୁରୟଦିବ ଚତୁରାଦତଂ କୃଷ୍ଣାୟ ଗୋବିନ୍ଦାୟ ପୁରୁଷୋତ୍ତମାୟ ଏଷ ତସ୍ମୈ ସୁଧାୟ ନମଃ। ଓಂ ସିନ୍ଦୁରେବ ପ୍ରଧାନା ସୁର୍ଘନା ଘନା ସୁବାଦो ପ୍ରତିହନ୍ତି ଜିହ୍ବା ଭୂତୋଷ ଧାର।
ଆଜ୍ଞା, ପୁଣି ଥରେ ଏଇ ସ୍କୁଲ ପରିସରରେ ଗୋଟେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ କରାଗଲା ମାନେ।
ଆହୁରି ନୂତନ ଇନଫ୍ରାଷ୍ଟ୍ରକ୍ଚର ଆମେ କରିବୁ, ଏ ସ୍କୁଲକୁ ଆହୁରି ବିକଶିତ କରିବୁ। ଏ ସ୍କୁଲରେ ଆମ ବ୍ଲକର ସବୁଯାକ ପ୍ରତିଭା ସମ୍ପନ୍ନ ଗରିବ ଘରର ପିଲା ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆବାସିକ ସୁବିଧା ପାଇବା ପାଇଁ ଯେଉଁ ପରିକଳ୍ପନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ତା ସାକାର ହେବା ପାଇଁ ଯାଉଛି।
ଆଉ କିଛି ଅଧ୍ୟାପକ
ମାନଙ୍କର ନିଯୁକ୍ତି ମଧ୍ୟ, ନିଯୁକ୍ତି ପର୍ବ ଚାଲିଛି ସାରା ଓଡ଼ିଶାରେ। କୌଣସି ଜିନିଷର ଡାକ୍ତର ଠାରୁ ଆରମ୍ଭ କରି ଶିକ୍ଷକମାନେ, ଯେଉଁମାନେ ପ୍ରଶିକ୍ଷିତ ଶିକ୍ଷକ, ଏମିତି ଅନାବନା ନୁହେଁ, ସମସ୍ତେ ଯେଉଁମାନେ କ୍ୱାଲିଫାଏଡ଼୍, ଯେଉଁମାନେ ଆମ ପିଲାଙ୍କୁ ଆଗାମୀ ପିଢ଼ିକୁ ନେଇପାରିବେ, ସେଇଭଳି ଶିକ୍ଷକମାନେ ଏଠି ମଧ୍ୟ ପୋଷ୍ଟେଡ଼ ହେବେ।
କେତେ ଟଙ୍କାର ପ୍ରୋଜେକ୍ଟ ଏବଂ କେତେ ମାସ ଭିତରେ ସରିବ?
ଇଏ ପାଖାପାଖି 4.5 କୋଟି 5 କୋଟି ଟଙ୍କାର ପ୍ରୋଜେକ୍ଟ, କାରଣ ଇଏ ଲେସ୍ରେ ନେଇଛନ୍ତି ଯେ, ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଇ ସ୍କୁଲ ପାଇଁ ବି ଗୋଟେ ଖେଳ ପଡ଼ିଆର, ବଡ଼ ଖେଳ ପଡ଼ିଆର ଆବଶ୍ୟକ।
ସବୁ ଖେଳ ପଡ଼ିଆର ମଧ୍ୟ ଯୋଜନା ପରେ ପରେ ହେବ। ସବୁ ପ୍ରକାର ସୁବିଧା ଆମର ପିଲାମାନଙ୍କୁ ଦିଆଯିବ, ଯେଉଁ ୱାର୍ଲଡ କ୍ଲାସ୍ ସୁବିଧା ମଧ୍ୟ ଦିଆଯିବ। ସେ ବ୍ୟବସ୍ଥା ପାଇଁ ଆମର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ।
କେତେ ମାସ ଭିତରେ କ'ଣ କାମ ସମ୍ପୂର୍ଣ୍ଣ ହେବ?
ଏ 6 ମାସ ଭିତରେ ସରିବ। ଜେନାପୁର ଠାରୁ ମହାକାଳବସ୍ତ ସ୍ୱପ୍ନେଶ୍ୱର ରୋଡ଼, ଇଏ ରୁରାଲ କନେକ୍ଟିଭିଟିର ଅନ୍ୟତମ ମାପକାଠି, ଯାହା ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ହେଉଛି। ଏ କଥା ପାଇଁ ବହୁତ ଦିନ ଆମେ ଲାଗିଥିଲୁ, ବହୁତ ମାନେ ଘାତ ପ୍ରତିଘାତ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତେଣୁକରି ସମସ୍ତଙ୍କର ସହଯୋଗ ଆମେ ଭିକ୍ଷା କରୁଛୁ। ଏ କାର୍ଯ୍ୟକ୍ରମ ଅଚିରେ ହେବ।
କେତେ ଟଙ୍କାର କାମ କେତେ ମାସ ଭିତରେ ସରିବ?
6 ମାସ ଭିତରେ ଏ 5 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ।
ସେ ଯେଉଁ ରାଧାଧରପୁର ଗାଁ ରହିଛି, ଯଦି ରାସ୍ତା ହେଇଗଲା, ପିଇବା ପାଣି ଏବଂ ଅନେକ ସମସ୍ୟା ରହିଛି, ତାକୁ ଉପାୟ ଉପରେ।
ପିଇବା ପାଣିର ଯେତେ ସେମାନେ ଢିଙ୍କିଆ ମାଗିଛନ୍ତି ସବୁ ଦିଆହେଇଛି। ପାଇପ୍ ମଧ୍ୟ ବର୍ତ୍ତମାନ ପଡ଼ିଗଲାଣି, ମାନେ ଘରେ ଘରେ ସମସ୍ତଙ୍କୁ ଯେଉଁ ପାଣିର। ତେଣୁକରି ସଡ଼କ, ବିଜୁଳି, ପାଣି ଏ କାର୍ଯ୍ୟକ୍ରମ ପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିତ।
ବିଧାୟକଙ୍କ ନଜର ସେ ଗାଁ ଉପରେ ଟିକେ ରହିବ ଲୋକଙ୍କ ପାଇଁ।
ବିଧାୟକ ହେଲେ ପ୍ରଥମ ଲୋକ ଯିଏ ସେଠିକି ଯାଇଛନ୍ତି, ରାଧାମାଧବପୁରର ପପୁଲେସନ୍ କେତେ ପଚାରୁଛି କହିପାରିବା? 16 ଭିତରେ
ଋତୁପର୍ଣ୍ଣା ମହାନ୍ତି, ପ୍ରିନ୍ସିପାଲ ଇନଚାର୍ଜ ଅଛି।
ବର୍ତ୍ତମାନ ଆପ୍ଲାଏ କର।
କ'ଣ କହିବେ ଆପଣ, ସ୍କୁଲର 100 ଶଯ୍ୟା ବିଶିଷ୍ଟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ
ଆଜି ବହୁତ ଖୁସି ଲାଗୁଛି। ଆଜି ମାନ୍ୟବର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଆଜି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଆଜି ବିଦ୍ୟାଳୟର ତାର ଭିତିପ୍ରସ୍ତର ସ୍ଥାପନ ହୋଇଯାଇଛି, ଯାହାଦ୍ୱାରା ବହୁତ ଦୂରାନ୍ତରୁ ଆସୁଥିବା ପିଲାମାନେ ଆଜି ଉପକୃତ ହୋଇପାରିବେ ବୋଲି ଆଶା ଓ ବିଶ୍ୱାସ।